ବିବାଦର ପିଛା ଛାଡ଼ୁନି କୋଦଳା ଏନ୍ଏସିର ଯାତ୍ରୀ ବିଶ୍ରାମାଗାର। ବିନା ସୂଚନା ଫଳକରେ କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ନିର୍ମିତ ହୋଇଥିବା ଚାରିଟି ଯାତ୍ରୀ ବିଶ୍ରାମାଗାରକୁ ନେଇ ଆରମ୍ଭରୁ ଉଠିଛି ବିବାଦ। ଉକ୍ତ କାର୍ଯ୍ୟର ସଫଳତାକୁ ନେଇ ଆରମ୍ଭରୁ ପ୍ରଶ୍ନ ଉଠିଥିଲା, ଆଉ ଏବେ କାମର ମାନକୁ ନେଇ ଉଠିଛି ବିବାଦ। ସରକାରଙ୍କ ନିୟମ ଅନୁସାରେ ଯେକୌଣସି ଉନ୍ନୟନ କାର୍ଯ୍ୟରେ ପ୍ରଥମେ ସୂଚନା ଫଳକ ଲଗାଯିବା ପରେ କାର୍ଯ୍ୟ ଆରମ୍ଭ କରାଯିବା କଥା। କିନ୍ତୁ ଏହି ଏନ୍ଏସି ଅନ୍ତର୍ଗତ ଚାରିଟି ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହୋଇଥିବା ବେଳେ କୌଣସି ସ୍ଥାନରେ ସୂଚନା ଫଳକ ଦେଖିବାକୁ ମିଳିନି। ଅନ୍ୟପଟେ ଏହି କାର୍ଯ୍ୟ ପାଇଁ ଟେଣ୍ଡର କେବେ ଆହ୍ୱାନ କରାଯାଇଥିଲା, କିଏ ଏହି କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ ଏବଂ କାହାକୁ କେଉଁ ଆଧାରରେ ଟେଣ୍ଡର ଦିଆଗଲା, ସେ ନେଇ କାହାରି ପାଖରେ ସୂଚନା ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏନେଇ କୌଣସି ସୂଚନା ଦେବାକୁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଯନ୍ତ୍ରୀ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି, ଯାହାକୁ ନେଇ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ଗନ୍ଧ ବାରି ହୋଇପଡୁଛି। ତେବେ ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ମଧ୍ୟ ଉଚିତ ସମୟରେ ତଥ୍ୟ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଏନେଇ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଏନ୍ଏସି ବାସିନ୍ଦା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।